ଆଜ୍ ମୁଇଁ ଆପଣମାନଙ୍କୁ ଏକର ପ୍ରତି 30 କୁଇଣ୍ଟାଲ ଉତରୁଥିବାର ବାଲା ଗୁଟେ ରିସର୍ଚ୍ଚ ଧାନଟେ ମୁଇଁ ଆଜ୍ ଆପଣମାନଙ୍କୁ କହେମି। ଆଉ ଇ ଭିଡ଼ିଓକେ ଆପଣମାନେ ଫାଷ୍ଟ ନୁ ନେଇକରି ଲାଷ୍ଟ ତକ୍ ଦେଖୁନ୍, ଇ ତାର ପ୍ଲସ୍ ମାଇନସ୍ ସବୁ ପଏଣ୍ଟ ଆପଣମାନେ ଜାନବେ। ଆଉ ଇ ଧାନ ଯଦି ଆପଣମାନେ କରୁଛନ୍ ବଏଲେ ଇ ଧାନ କରବାର କଥା କି ନି କରବାର କଥା ଯେ, ଇ ଜିନିଷ ବି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ପୁରା ଡିଟେଲିଂ ଆକାରରେ କହେମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଇ ଯେନ୍ ଧାନଟା ଯେନ୍ ମୁଇଁ ଆପଣମାନଙ୍କୁ ଏହା ଯେନ୍ କହୁଛେଁ, ଏଇଟା ଭୂଲକ୍ଷ୍ମୀ ସିଡ୍ସର ଏଇଟା 1129 ଧାନ ଏ। ଆଉ ଇ ଯେନ୍ ଧାନଟା ଥିସି, ଆପଣମାନେ ସନ୍ନା ଧାନ ବହୁତ ଚାଷୀମାନେ ଦେଖିଥିବେ। ସନ୍ନା ଧାନର ଅପଗ୍ରେଡ ଭର୍ଜନ ବାରେ ମତେ ଲାଗ୍ସି। କେନ୍ଥିର୍ ଲାଗି ବୋଇଲେ ଇ ଯେନ୍ ଧାନଟା ଅଛେ, ସନ୍ନା ଧାନରେ ଯେନ୍ତା ବ୍ଲାଷ୍ଟ ରୋଗ ପ୍ରତି ଯେନ୍ତା କମ୍ ରେଜିଷ୍ଟାନ୍ସ ହେ, ଇ ଧାନକେ ବ୍ଲାଷ୍ଟ ରୋଗ ପ୍ରତି ରେଜିଷ୍ଟାନ୍ସ କରି କରି ଇ ଭେରାଇଟିକେ ବନେଇଛନ୍। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା ବହୁତ ବଡ଼ ଧାନ ହେ, 140 ନୁ ନେଇକରି 45, 50 ଦିନିଆ ଧାନ ହେ। ଇ ଧାନକେ ଆପଣମାନେ ଯଦି କରୁଛନ୍ ବୋଇଲେ ଇତାର ଖେଡ଼ଟା କେନ୍ତା ରହେସି? ପୁରା ଲମ୍ବା ଲମ୍ବା ରହେସି, ହେଲା, ଆଉ ଗଛଟା ପୁରା ବରକସ୍ ରହେସି। ଆଉ ଇତାକେ ଯଦି ଆପଣମାନେ ମ୍ୟାନେଜମେଣ୍ଟ ଯଦି ଠିକ୍ ହିସାବେ ଯଦି କଲେ ବୋଇଲେ ଆପଣମାନେ ନିହାତି ଭାବରେ 30 କୁଇଣ୍ଟାଲ ଆରାମସେ ଆପଣମାନେ ଉତରେଇ ଦେବେ। ଦେଖ, ଇ ଭେରାଇଟିରେ ଯଦି ଆପଣମାନେ ନାଇଟ୍ରୋଜେନ୍ ଯଦି ଜହ ମାତ୍ରାରେ ଯଦି ଆପଣମାନେ ଦଉଛନ୍ ବୋଇଲେ କାଁ ହେବା, ଧାନ ପଡ଼ବାର ଚାନ୍ସେସ୍ ବି ଥାଇପାରେ। ଆଉ ପଟାସ ଆଉ ସିଲିକନ୍ର ଇଥିନ୍ ଜହ କରି ରୋଲ୍ ପ୍ଲେ କରସି। ଇଥିନ୍ ଯଦି ଆପଣମାନେ ପଟାସ ଆଉ ସିଲିକନ୍ ଯଦି ଠିକ୍ ହିସାବେ ବାଲାନ୍ସ କରିକି ଦେବେ ବୋଇଲେ ଇଥିନ୍ ଆପଣମାନେ ଭଲ୍ ପ୍ରଡକ୍ସନ୍ ଆଉ ଉତ୍ପାଦନଟା ଆପଣମାନେ ପାଇପାରବେ। ଆଉ ଇ ଯେନ୍ ଧାନଟା ଅଛେ, ଇ ଧାନଟା କେଁ ହେସି, ଆପଣମାନେ ଲଙ୍ଗ ଟାଇମ୍ ତକ୍ ପୁରା ଶାଗୁଆ ହେଇକରି ରହେସି, ତାର କ୍ଲୋରୋଫିଲ୍ଟା ପୁରା ବନିକରି ରହେସି ପୁରା ଲଙ୍ଗ ଟାଇମ୍ ତକ୍। ଆଉ ଇ ଧାନକେ ଯଦି ଆପଣମାନେ କରୁଛନ୍ ବୋଇଲେ ଇତାର ମାଇନସ୍ ପଏଣ୍ଟ ବି ଅଛେ। ମୁଇଁ ଆପଣମାନଙ୍କୁ କହିଲି ପ୍ଲସ୍ ପଏଣ୍ଟ 30 କୁଇଣ୍ଟାଲ ଉତିରସି ବୋଇଲି, ଆଉ ତାର ପିଲ୍ ବି ପୁରା ଭଲ୍ ଭଲ୍ ହିସାବେ ଦେସି। ଇଟା ପିଲ୍ର ସଂଖ୍ୟା ପୁରା ବହୁତ ବଢ଼ିଆ ବଢ଼ିଆ ହିସାବେ ଆସି। ହେଲେ ଇତାର ମାଇନସ୍ ପଏଣ୍ଟରେ ଦେଖ, ମୁଇଁ ଆପଣମାନଙ୍କୁ କେତେଟା କହୁଛେ। ଇଟା ବଡ଼ ଧାନ ହେବାର କାରଣରୁ ଆପଣମାନେ ନେକ୍ସଟ ଟାଇମ୍ ଗୁଟେ ଯେନ୍ ଚାଷଟେ ଯଦି ଆପଣମାନେ କରବାର୍ ଲାଗି ଚାହୁଁଛନ୍ ବୋଇଲେ ସେ ଚାଷରେ ଆପଣମାନେ ଲେଟ୍ ହେବେ। ଯଦି ଇ ଧାନକେ ଆପଣମାନେ ଯଦି କରିଛନ୍ ବୋଇଲେ ଆପଣମାନଙ୍କର ପାଖେ ଆଖେ ଯେତ୍କି ବି ଲୋକ୍ ଥିବେ, ସବୁ ଲୋକ୍ ଧାନ ଧୁନି କାଟି କୁଟା ସାରବେ, ମଡ଼େ ମୁଡ଼ା ସାରବେ, ତାରପରେ ଆପଣମାନଙ୍କର ଧାନ କାଟବାର ଷ୍ଟାର୍ଟ ହେବା। ଏନ୍ତା ହେସି ଇ ଧାନକେ, ଇ ଧାନଟେ। ଆଉ ଇ ଧାନରେ କାଁ ହେସି, ଜହ ପେନ୍ ଲାଗ୍ସି। କାଁ ଦିଲେ ବହୁତ ବଡ଼ ଧାନ ହେବାର କାରଣରୁ ଜହ ପେନ୍ ବି ଲାଗ୍ସି। ଆଉ ଇଥିନ୍ ଯଦି ଆପଣମାନେ ଜହ ୟୁରିଆର ପ୍ରୟୋଗ କରବେ ବୋଇଲେ ଧାନ ପଡ଼ବାର ବି ଚାନ୍ସେସ୍ ଥିସି। ଆଉ ଦେଖନ୍, ଆପଣମାନେ ଯଦି ଇ ଧାନ ଚାଷ କରୁଛନ୍ ଆଉ ନେକ୍ସଟ ଟାଇମ୍ କି କେନ୍ ଗୁଟେ ଧାନ ଚାଷ ଯଦି ଆପଣମାନେ କରବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ସେ ଧାନ ଚାଷରେ ଆପଣମାନେ ଲେଟ୍ ହେଇଯାଇ ପାରନ୍। ଆଉ ଦେଖ, ଇଥିନ୍ ଦେଖ, ଇତାର ଆଉ ବି ମାଇନସ୍ ପଏଣ୍ଟ ଅଛେ। ଇଟା ରୋଗ ଆଉ କୀଟ ଲାଗି ଇଟା ଲଙ୍ଗ ଟାଇମ୍ ତକ୍ ଆପଣମାନଙ୍କୁ ମ୍ୟାନେଜମେଣ୍ଟ କରବାର୍ ଲାଗି ପଡ଼ବା। କାଏଁ ଦିଲେ 140 ନୁ ନେଇକରି 145 ଦିନ ତକ୍ ଆପଣମାନଙ୍କୁ ଲଡ଼ବାର୍ ଲାଗି ପଡ଼ବା ରୋଗ ଆଉ କୀଟର ସାଙ୍ଗେ। କାଏଁ ଲାଗି ବଡ଼ ଧାନ ହେ କିନି, ସେଥିର୍ଲାଗି ଆପଣମାନଙ୍କୁ ସ୍ପ୍ରେ ବି ନେବାର୍ ଲାଗି ପଡ଼ବା। ଗୋଟ ପୋକ ହେଲା କି ଲିଫ୍ ଫୋଲ୍ଡର ହେଲା କି ସିଥ୍ ବ୍ଲାଇଟ୍ ହେଲା, ଇ ଯେ ରୋଗ ଆଉ କୀଟ ମାନଙ୍କୁ ଯେନ୍ କହିଲି, ଇ ରୋଗ ଆଉ କୀଟ ଲାଗି ଆପଣମାନଙ୍କୁ ଲଡ଼ବାର୍ ଲାଗି ପଡ଼ବା ଲଙ୍ଗ ଟାଇମ୍ ତକ୍। ଆଉ ଇଥିନ୍ ଯଦି ଆପଣମାନେ ଜହ ବି ସେଥିର୍ଲାଗି ଆପଣମାନଙ୍କୁ ଖର୍ଚ୍ଚା ହେବା। ଜହ ଟାଇମ୍ ତକ୍ ଯଦି ଗୁଟେ ଧାନଟେ ରହୁଛି, ରୋଗ ଆଉ କୀଟ ଯଦି ଜହ ଟାଇମ୍ ତକ୍ ରହିଲା ବେଲେ ଜହ ସ୍ପ୍ରେ ଲାଗ୍ବା, ଆର୍ ଜହ ସ୍ପ୍ରେ ଲାଗଲେ ଜହ ଖର୍ଚ୍ଚା ଲାଗ୍ବା। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ସେଥିର୍ଲାଗି ଇତାର ଉତ୍ପାଦନ ବି 30 କୁଇଣ୍ଟାଲ ତକ୍ ବି ହେଇଯାଏସି। ମୁଇଁ ନିଜେ ପର୍ସନାଲି ଇ ଧାନକେ କରୁଛେଁ 30 କୁଇଣ୍ଟାଲ ତକ୍। ଦେଖୁନ୍, ଇଟା ଇ ଧାନ ତିନ୍ ଯେନ୍ ଖର୍ଚ୍ଚା ଲାଗ୍ସି ଆଉ ଯେନ୍ତା ହିସାବେ ମ୍ୟାନେଜମେଣ୍ଟ କରବେ, ଯେତ୍କି ବଡ଼ ଧାନ ହେ ଯେ ଇଟା, ଦୁସରା ଆପଣମାନେ କେନ୍ ହାଇବ୍ରିଡ୍ ବାଲା ଭେରାଇଟି ଯଦି କରବେ କି ଦୁସରା କେନ୍ ଧାନ କରବେ ବୋଲେ ଇ 30 କୁଇଣ୍ଟାଲ ଆପଣମାନେ ଇଜିଲି ଉତରେଇ ପାରବେ। ହେଲେ ଇ ଧାନରେ ଯେନ୍ ବହୁତ ବଡ଼ ଧାନ ହେବାର୍ ଲାଗି ଇଥିନ୍ ବହୁତ ମେହନତ, ଆପଣମାନଙ୍କର ମାଇଣ୍ଡସେଟ୍ ଲେଭେଲରେ ଜହ ଲଟା ମ୍ୟାନେଜମେଣ୍ଟ, ସବୁ ଜିନିଷ୍ ଆପଣମାନଙ୍କୁ ଜହ ଲେଭେଲରେ କରବାର୍ ଲାଗି ପଡ଼ବା। ତାରପରେ ଯେ ଆପଣମାନେ 30 କୁଇଣ୍ଟାଲର ଉତ୍ପାଦନ ପାଇ ପାରବେ। ଆଉ ଇଥିନ୍ ଯଦି ଆପଣମାନେ ଜହ ଉତ୍ପାଦନ ପାଇବାର୍ ଲାଗି ଚାହୁଁଛନ୍ ବୋଇଲେ ଜହ ଉତ୍ପାଦନ ଆପଣମାନେ କେତେବେଲେ ବି ନି ପାଇପାରନ୍, 30 କୁଇଣ୍ଟାଲରୁ ଜହ କେତେବେଲେ ବି ନି ପାଇପାରନ୍। ବାକି ମୁଇଁ ପର୍ସନାଲି ନିଜେ କରିଛେ ଆଉ ମୋରଟା 30 କୁଇଣ୍ଟାଲ ପୁରା ଉତ୍ପାଦନ ହେଇଛେ। ତ ସେଥିର୍ଲାଗି ମୁଇଁ ଭାବଲି ଯେ ଇ ଟପିକ୍ରେ ଆଉ ଇ ଧାନ ବାବଦରେ ମୁଇଁ ଭିଡ଼ିଓଟେ ବନେଇ ଦେସି ବୋଇଲି। ଆଉ ଗୁଟେ ବି ତାର ମାଇନସ୍ ପଏଣ୍ଟ ଅଛେ, ମୁଇଁ ନି ସୋର୍ କରିଥିନ, ଇହାଦେ ସୋର୍ କରୁଛେ ଯେ ମୁଇଁ ଆପଣମାନଙ୍କୁ କହୁଛେ। ତାର ଯେନ୍ ଖେଡ଼ ଯେନ୍ ଥିସି, ଖେଡ଼ଟା ବଡ଼ ବଡ଼ ଥିସି, ବହୁତ ବଡ଼ ବଡ଼ ଥିସି। ଆପଣମାନେ ତାର ଖେଡ଼କେ ଦେଖିବେ ବୋଇଲେ ଦେଖିକରି ଆପଣଙ୍କୁ ଔଷଧ ଲାଗ୍ବା। ହେଲେ ତାର ଆର୍ ଗୁଟେ ମାଇନସ୍ ପଏଣ୍ଟ ଅଛି। ଇ ଧାନର ଖେଡ଼ରେ କେଁ ହେସି, ସବୁ ଦାନା ପ୍ରପର ହିସାବେ ବତରି ନି ପାରି। ଆଉ ପ୍ରପର ହିସାବେ ବତରାବାର୍ ଲାଗି ହେଲେ ଆପଣମାନଙ୍କୁ ପୋଟାସର ସ୍ପ୍ଲିଟ୍ ଡୋଜ୍ କରିକି ଦେବାର୍ ଲାଗି ପଡ଼ବା। ଆପଣମାନଙ୍କୁ ଯେନ୍ ଜାଗାରେ କରୁଛନ୍, ଯେନ୍ ଜମିରେ କରୁଛନ୍, ସେ ଜାଗାରେ ପୋଟାସର ନ୍ୟୁଟ୍ରିସନ୍ ଥିବାର କଥା ସେ ମାଟିରେ, ନି ହେଲେ ସେ ଜାଗାରେ ପୋଟାସ ଯଦି ନି ଥିବା ବୋଲେ ସେ ମାଟିରେ ଆପଣମାନଙ୍କୁ ପୋଟାସର ଜହ ମାତ୍ରାରେ ପ୍ରୟୋଗ କରବାର୍ ଲାଗି ପଡ଼ବା। 30 କେଜି, 40 କେଜି ତକ୍ ବି ଆପଣମାନଙ୍କୁ ପୋଟାସର ପ୍ରୟୋଗ କରା ଲାଗିପାରେ। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ଯଦି କମ୍ ଯଦି ପାଏନ୍ ବର୍ଷା ହେଲା ବୋଲେ କମ୍ ପୋଟାସରେ ବି ଆପଣମାନେ ଇ ଧାନକେ ଆପଣମାନେ ଇଜିଲି ଉତ୍ପାଦନକେ ଆପଣମାନେ ବଢ଼େଇ ପାରବେ 30 କୁଇଣ୍ଟାଲ ତକ୍। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।